ଆମ ରୋଷେଇରେ ଏବଂ ପୂଜାପାଠରେ ଘିଅ ଏବଂ ଗୋଲମରିଚର ବ୍ୟବହାର କରାଯାଇଥାଏ। ତେବେ ଘିଅ ଏବଂ ମରିଚ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ୍ ଲାଭଦାୟକ। କିନ୍ତୁ ଆପଣ ଜାଣନ୍ତି କି ଘିଅ ଓ ମରିଚ ଏକାଠି ଖାଇବା ଦ୍ୱାରା ଏହାର ଲାଭ ଦ୍ୱିଗୁଣିତ ହୋଇଯାଏ। ତେବେ ମରିଚ ଏବଂ ଘିଅ ଏକାଠି ଖାଇବା ଦ୍ୱାରା ଏହା ଏକ ଆୟୁର୍ବେଦିକ ଔଷଧ ଭଳି କାମ କରିଥାଏ। ତେବେ ଆସନ୍ତୁ ଜାଣିବା ଏହାର ଲାଭ ବିଷୟରେ। ଘିଅ ଏବଂ ଗୋଲମରିଚ ଗୁଣ୍ଡ ହଜମ ପ୍ରକ୍ରିୟାକୁ ମଜବୁତ କରିଥାଏ। ଏହା କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ଦେଇଥାଏ। ଘିଅ ହଜମ ପ୍ରକ୍ରିୟାକୁ ଭଲ କରିଥାଏ ଏବଂ ପେଟକୁ ସଫା ରଖିବାରେ ସାହାଯ୍ୟ କରିଥାଏ। ଯେଉଁମାନେ ଓଜନ କମ୍ କରିବାକୁ ଚାହୁଁଛନ୍ତି, ସେମାନେ ଘିଅ ଏବଂ ଗୋଲମରିଚ ଗୁଣ୍ଡ ଏକାଠି ଖାଇବା ଆବଶ୍ୟକ। ଏହା ଓଜନକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଗୋଲମରିଚ ମାନସିକ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ୍ ପ୍ରଭାବଶାଳୀ। ଏଥିରେ ଓମେଗା-3 ଫ୍ୟାଟି ଏସିଡ୍ ମିଳିଥାଏ, ଯାହା ମସ୍ତିଷ୍କକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଘିଅ ଏବଂ ଗୋଲମରିଚ ଏକାଠି ଖାଇବା ଦ୍ୱାରା ଆଖି ସମସ୍ୟା ମଧ୍ୟ ଦୂର ହୋଇଥାଏ। ଘିଅ ଏବଂ ମରିଚ ଆର୍ଥ୍ରାଇଟିସ୍ ରୋଗୀଙ୍କ ପାଇଁ ମଧ୍ୟ ଲାଭଦାୟକ ହୋଇପାରେ। ଏହା ସହିତ ଏହା ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ମଜବୁତ କରିଥାଏ। ତେବେ ଘିଅ ଏବଂ ମରିଚକୁ କିପରି ଖାଇବେ, ଆସନ୍ତୁ ଜାଣିବା। ଗୋଲମରିଚକୁ ପାଉଡର ତିଆରି କରି ଦେଶୀ ଘିଅ ସହିତ ମିଶାଇ ଖାଆନ୍ତୁ। 1 ଚାମଚ ଘିଅରେ 1 ଚାମଚ ଗୋଲମରିଚ ଗୁଣ୍ଡ ମିଶାଇ ସକାଳେ ଖାଲି ପେଟରେ ଖାଆନ୍ତୁ। ତେବେ ଯଦି ଆପଣ ଏପରି କିଛି ଦିନ କରନ୍ତି, ତେବେ ଏହାର ସ୍ୱାସ୍ଥ୍ୟ ଉପକାରିତା ଆପଣଙ୍କୁ ମିଳିପାରିବ।